ଇଂଲଣ୍ଡ ମ୍ୟାଚ ହାରିବା ପରେ ଜସ୍ ବଟଲରଙ୍କ ବଡ଼ ବୟାନ। କହିଲେ, ମୁଁ କେବେ ବି ଭାବିନଥିଲି ଆମେ ଏମିତି ମ୍ୟାଚ ହାରିବୁ। ବିଶ୍ୱକପ୍ 2023ରେ ଆଫଗାନିସ୍ତାନ ଶକ୍ତିଶାଳୀ ଇଂଲଣ୍ଡକୁ ହରାଇ ଇତିହାସ ରଚିଛି। 2019 ବିଶ୍ୱକପରେ ଆଫଗାନିସ୍ତାନ ଗୋଟିଏ ବି ମ୍ୟାଚ ଜିତି ପାରିନଥିବା ବେଳେ ଚଳିତ ବିଶ୍ୱକପରେ ଗତଥର ଚାମ୍ପିୟନ ଇଂଲଣ୍ଡକୁ 69 ରନରେ ପରାସ୍ତ କରିଛି ଆଫଗାନିସ୍ତାନ ଦଳ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦଳ ଇଂଲଣ୍ଡ ବିଗତ 12 ବର୍ଷ ମଧ୍ୟରେ ଭାରତୀୟ ମାଟିରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପରେ ଗୋଟିଏ ଛୋଟ ଦଳଠାରୁ ମ୍ୟାଚ ହାରିଛି। 2011 ମସିହା ବିଶ୍ୱକପରେ ଆୟର୍ଲାଣ୍ଡ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ଆଫଗାନିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଫଗାନିସ୍ତାନ ଦଳ ପ୍ରଥମେ ବ୍ୟାଟିଂ କରି 49.5 ବଲରେ 284 ରନ୍ କରିପାରିଥିଲା। 285 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 40.3 ବଲରେ 215 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଫଗାନିସ୍ତାନ ସ୍ପିନରଙ୍କ ଆଗରେ ଇଂଲଣ୍ଡର ହ୍ୟାରି ବ୍ରୁକ୍ସଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର କ୍ରିଜରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଏହି ଲଜ୍ଜାଜନକ ପରାଜୟ ପରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର ଦୁଃଖ ପ୍ରକାଶ କରି କହିଛନ୍ତି, ମୁଁ କେବେ ବି ଭାବିନଥିଲି ଆଫଗାନିସ୍ତାନ ଭଳି ଛୋଟ ଦଳ ଆମକୁ ଏଭଳି ପରେଶାନ କରିବ।